ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମୀନ ରାଶି। ମୀନ ରାଶି ଲୋକମାନଙ୍କର ଏଇ ଜୁଲାଇ ମାସରୁ ଡିସେମ୍ବର ମାସ କେମିତି ରହିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ଏବଂ ଆପଣଙ୍କର ଜୀବନ ଏଇ ମାସ ଗୁଡ଼ିକ ମଧ୍ୟରେ କ'ଣ କ'ଣ ଆପଣଙ୍କ ଜୀବନରେ ଘଟିବ ତାହା ମଧ୍ୟ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ରାଶିଟି ମୀନ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ମୀନ ରାଶି ଲୋକମାନଙ୍କର ସାଧାରଣ ଜୀବନ କେମିତି ରହିବ। ଏ ମାସ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଚାକିରି ଏବଂ ବ୍ୟବସାୟରେ ଆଗକୁ ବଢ଼ିବେ। ଶିଶୁ ପକ୍ଷ ମଧ୍ୟ ଉପକୃତ ହେବେ। ଯେକୌଣସି ଲକ୍ଷ୍ୟ ପୂରଣ ପାଇଁ ଆପଣ ସମସ୍ତ ପ୍ରୟାସ କରିବେ। ଏହା ଅର୍ଥପୂର୍ଣ୍ଣ ଫଳାଫଳ ଆପଣଙ୍କୁ ଦେବ। ଏହି ମାସ ଗୁଡ଼ିକରେ ନେଟୱାର୍କ ବୃଦ୍ଧି ପାଇବ। ପୁରୁଣା ସାଙ୍ଗମାନେ ଉପକୃତ ହେବେ। ଅନେକ କ୍ଷେତ୍ରରେ ଏହା ସକାରାତ୍ମକ ରହିବ। କୁଟୁମ୍ବଜନଙ୍କ ସହ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ପରିବାରର ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ କରିବେ। ପିଲାମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେବେ। ଯେଉଁମାନେ ଦୀର୍ଘ ସମୟ ଧରି ଭେଦଭାବରେ ଅଛନ୍ତି, ସେମାନେ ପୁନର୍ବାର ଗଠନ ହୋଇପାରିବେ ବା ତାଙ୍କର ସମ୍ପର୍କ ବହୁତ ଭଲରେ ଗଠନ ହୋଇପାରିବ। କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ପାଇପାରିବେ। କର୍ମଚାରୀମାନେ ମାସ ଆରମ୍ଭରେ ନୂତନ ଲକ୍ଷ୍ୟ ହାସଲ କରିପାରିବେ। ଏହି ଲକ୍ଷ୍ୟକୁ ସହଜରେ ପୂରଣ କରିବାକୁ ସେମାନଙ୍କୁ ସ୍ଥିର କରିବାକୁ ହେବ। ଏବେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ବୃତ୍ତିଗତ ଜୀବନ କେମିତି ରହିବ। ଏହି ମାସ ଗୁଡ଼ିକ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କ ପାଇଁ ଲାଭଦାୟକ ହେବ। ଜୁଲାଇରେ ବୃତ୍ତିଗତ ମାନେ ଆପଣଙ୍କୁ ବହୁତ ଉପକୃତ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଭା ଦେଖି ବିରୋଧୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆପଣ ସହଜରେ ପରିପୂର୍ଣ୍ଣ ହେବେ ଏବଂ ଆପଣଙ୍କର ଲକ୍ଷ୍ୟ ପୂରଣ କରିବା ଯତ୍ନ ନେବେ। ତଥାପି ଜୁଲାଇ, ଅଗଷ୍ଟ ଏବଂ ଅକ୍ଟୋବରରେ ଟିକେ ଅଳସୁଆ ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦେବ ନାହିଁ। ତଥାପି ଜୁଲାଇ, ଅଗଷ୍ଟ ଏବଂ ଅକ୍ଟୋବରରେ ଟିକେ ଅଳସୁଅତା ଆପଣଙ୍କୁ ପ୍ରାଧାନ୍ୟ ଦେବ। ଏ ସମୟ ମଧ୍ୟରେ ନକାରାତ୍ମକ ଚିନ୍ତାଧାରା ମଧ୍ୟ ଆପଣଙ୍କ ଉପରେ ପ୍ରାଧାନ୍ୟ ଦେବ। ତେଣୁକରିକି ଆପଣ ଟିକେ ଏଇ ନକାରାତ୍ମକ ଜିନିଷ ଟିକେ ଦୂରେଇ ରୁହନ୍ତୁ, ଯଦି ଆପଣ ସଫଳ ପାଇଁ ଚାହୁଁଛନ୍ତି। ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ନିଯୁକ୍ତି ଲୋକଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟ ମଧ୍ୟରେ ଅଧିକାରୀମାନେ ଆପଣଙ୍କର କାର୍ଯ୍ୟରେ ଖୁସି ହେବେ। ଚଳିତ ମାସ ଗୁଡ଼ିକରେ ପଦୋନ୍ନତିର ଏକ ସମ୍ଭାବନା ମଧ୍ୟ ରହିଛି। ଆପଣ ମଧ୍ୟ ଦଳର ନେତୃତ୍ୱ ନେବାକୁ ସ୍ଥିର ରଖିବେ। ଏହି ମାସ ଗୁଡ଼ିକର ବାଣିଜ୍ୟ ଏବଂ ବ୍ୟବସାୟ ଉପରେ ବାରମ୍ବାର ଦୀର୍ଘ ଯାତ୍ରା ହେବ। ତେଣୁକରିକି ଆପଣ ନିଜକୁ ଟିକେ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ଚଳିତ ମାସ ଗୁଡ଼ିକ ପ୍ରେମ ବ୍ୟାପାରରେ ଉତ୍ଥାନ ପତନ ଘଟିବ, ମାନେ ଆପଣଙ୍କର ପ୍ରେମ ଜୀବନରେ ଏତେ ସୁଖ ଆସିନପାରେ। ଜୁଲାଇ ଅଗଷ୍ଟରେ ଆପଣଙ୍କ ସାଥୀଙ୍କ ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରଖନ୍ତୁ। ସମ୍ପର୍କ ଗୁଡ଼ିର ସଚେତନତା ରଖନ୍ତୁ। ଏହି ମାସ ଗୁଡ଼ିକରେ ଆପଣ ନିଜ ଜୀବନସାଥୀ କିମ୍ବା ପ୍ରିୟଜନଙ୍କ ସହିତ ଏକ ଦୀର୍ଘ ଯାତ୍ରା କରିପାରିବେ। ସେପ୍ଟେମ୍ବର ମାସ ମଧ୍ୟରେ ରୋମାନ୍ସ କରିବାର ସମୟ ଟିକେ କଷ୍ଟସାଧ୍ୟ ହେବ। ଏ ସମୟ ମଧ୍ୟରେ ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ଏ ସମୟରେ ଧୈର୍ଯ୍ୟବାନ ହୁଅ ଏବଂ ପ୍ରିୟଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କର। ଅନ୍ୟମାନଙ୍କ ଉପରେ ଆପଣଙ୍କର ମତାମତ ଲଗାନ୍ତୁ ନାହିଁ। ଅକ୍ଟୋବରରେ ଆପଣଙ୍କ ଜୀବନରେ ଏକ ନୂତନ ବ୍ୟକ୍ତିର ପ୍ରବେଶ ହୋଇପାରେ। ଆପଣଙ୍କର ସାଙ୍ଗମାନଙ୍କର ନେଟୱାର୍କ ମଧ୍ୟ ବଢ଼ିବ। ପିଲାମାନଙ୍କ ସହିତ ମତଭେଦ ଦୂର ହେବ। ପୁରୁଣା ସମ୍ପର୍କ ଆପଣଙ୍କ ଜୀବନରେ ପୁଣି ଥରେ ସବୁଜ ଆଣିଦେବ, ଖୁସି ଆଣିଦେବ। ଏ ମାସ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉନାହିଁ। ତେଣୁକରି ଆପଣ ଟିକେ ନିଜର ସମ୍ପର୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯଦି ଆପଣ ନିଜ ସମ୍ପର୍କରେ ଭଲ ଏବଂ ଖୁସି ଚାହୁଁଛନ୍ତି। ତ ଏବେ ଦେଖିବା ଆପଣଙ୍କର ଶିକ୍ଷା ଏବଂ ଜ୍ଞାନ ଜୀବନ କେମିତି ରହିବ। ଏହି ମାସ ଗୁଡ଼ିକରେ ଛାତ୍ରମାନେ ଭଲ ପ୍ରଶ୍ନ କରିବେ। ଶିକ୍ଷା ପାଇଁ ଏହି ମାସ ଗୁଡ଼ିକ ବହୁତ ଭଲ ହେବ। ପରୀକ୍ଷଣର ଫଳାଫଳ ଆପଣଙ୍କର ଜୀବନରେ ଖୁସି ଆଣିଦେବ। ଯଦିଓ ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ ପଡ଼ିବ, ତ ଆପଣ କଠିନ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିବ। ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଦକ୍ଷତା ବୃଦ୍ଧି ପାଇଁ ଏକ ସ୍ୱଳ୍ପ ମିଆଦୀ ପାଠ୍ୟକ୍ରମରେ ମଧ୍ୟ ଆପଣ ଆଡ଼ମିସନ୍ ନେଇପାରନ୍ତି। ଏ ସମୟ ମଧ୍ୟରେ ଆପଣ ଆପଣଙ୍କର ଫଳାଫଳରେ ଭଲ ମାର୍କ ଆପଣ ହାସଲ କରିପାରିବେ। ଜୁନ୍ ଜୁଲାଇରେ ଆପଣଙ୍କୁ ଅଧ୍ୟୟନରେ କିଛି ଅସୁବିଧା ହୋଇପାରେ। ତଥାପି ବୟସ୍କ ଏବଂ ଶିକ୍ଷକମାନଙ୍କ ସହାୟତାରେ ଏହି ସମସ୍ୟାକୁ ଆପଣ ଦୂର କରିପାରିବେ। ସେପ୍ଟେମ୍ବର ଅକ୍ଟୋବରରେ ଆପଣ ଉପକୃତ ହେବେ। ଏହି ସମୟ ମଧ୍ୟରେ ଆପଣ ଗବେଷଣା କାର୍ଯ୍ୟରେ ଭଲ ଫଳାଫଳ ପାଇପାରିବେ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଛାଡ଼ିଦିଅ, ତାପରେ ଅଧିକାଂଶ ସମୟ ଆପଣଙ୍କ ଜୀବନରେ ବହୁତ ଭଲ ଖବର ଆଣିଦେବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।